ପାରିବାରିକ କଳହର କରୁଣ ପରିଣତି। ୨ ଝିଅ ଓ ପୁଅକୁ କୂଅରେ ଫିଙ୍ଗିଦେଲା ମା। କେବଳ ପିଲାଙ୍କୁ ଫିଙ୍ଗିନି, ନିଜେ ବି କୂଅକୁ ଡେଇଁ ପଡ଼ିଲା। ଏମିତି ଅଭାବନୀୟ ଘଟଣା ଘଟିଛି ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ଲାଉଗୁଡ଼ା ଗାଁରେ। ରବିବାର ବିଳମ୍ବିତ ରାତିରେ ପାରିବାରିକ କଳହକୁ ନେଇ ପରିବାରରେ ସୃଷ୍ଟି ହୋଇଥିଲା ବିବାଦ। କଳହ ଏତେ ତୀବ୍ର ରୂପ ନେଇଥିଲା ଯେ ମା ୨ ଝିଅ ଓ ପୁଅକୁ କୂଅରେ ଫିଙ୍ଗିବା ପରେ ନିଜେ ବି ଡେଇଁ ପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ଏହି ଘଟଣା ଜାଣି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କୂଅ ଭିତରୁ ଉଦ୍ଧାର କରିଥିଲେ। ହେଲେ ସୌଭାଗ୍ୟବଶତଃ ମା ରଶ୍ମିତା ଗୌଡ଼ ଓ ବଡ଼ ଝିଅ ରକ୍ଷା ପାଇଯାଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାନ ଝିଅ ଓ ସାନ ପୁଅକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ପଡ଼ି ମା ଏପରି କରିଛି ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।